ରାଜନଗର ବ୍ଲକ ମହିଷାପୁର ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରୁ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ରାସ୍ତାରେ ଜମି ରହୁଛି ବର୍ଷା ଜଳ। ବର୍ଷ ବର୍ଷ ଧରି ନିର୍ଯାତିତ ହେଉଛନ୍ତି କୁନି କୁନି ପିଲା। ଖରାଦିନ ଆସିଲେ କଥା ନିଆରା, ବର୍ଷା ଦିନ ଆସିଲେ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି। ପ୍ରାୟ 15 ଫୁଟର ରାସ୍ତାରେ 1 ଫୁଟ ଲେଖାଏଁ ପାଣି ଜମି ରହୁଛି। ପାଖରେ ଥିବା ଗୁହାଳରୁ ଗୋବର, ଅଳିଆ ଆବର୍ଜନା ପାଣିରେ ଜମିଯିବା ଫଳରେ ପୋକ ସାଲୁବାଲୁ ହେଉଛନ୍ତି। ତା ଭିତରେ ଦେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ଅଙ୍ଗନବାଡ଼ି କର୍ମୀ, ସହାୟତା ଓ ପ୍ରି ସ୍କୁଲର ଛାତ୍ରଛାତ୍ରୀମାନେ। ଏ ଦିନକର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏମିତି ଏକ ଘଟଣା ଲାଗି ରହିଛି। ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଫଳ ଶୂନ। ଏଥି କହିବାର କଥା, ରାଜନଗର ବ୍ଲକ ବହୁ ଦୁର୍ନୀତିରେ ଜଡ଼ିତ ଥିଲାବେଳେ ଏକ ଅଙ୍ଗନବାଡ଼ିର ରାସ୍ତାଟିଏ କରିପାରୁନି। ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ କହୁଛନ୍ତି, ମୁଁ ରାଜନଗର ବିକାଶ କରୁଛି। କିନ୍ତୁ ଯାହା ଜଣାପଡ଼ୁଛି, ରାଜନଗରରେ ବିକାଶ ବଦଳରେ ଦୁର୍ନୀତି ଜୋର ହେଉଛି। ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଅଭିଭାବକମାନେ ଅନୁରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ଅଙ୍ଗନବାଡ଼ି କେନ୍ଦ୍ରରେ ରାସ୍ତା ନ ହୁଏ, ଅଭିଭାବକମାନେ ଏକ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାଜନଗରରୁ ସଞ୍ଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କଳ୍ପନା ଦାସ। ସେଇଟା ତ ମୁଁ ବି ନିଜେ କମ୍ପ୍ୟୁଟର କ୍ଲାସ୍ ଯାଇପାରୁଛି ନା କ'ଣ ଯୋଉ କଲେଜ ବି ଯାଇପାରୁଛି। ପୁଅଟାକୁ ଆଣିକି ଛାଡ଼ିବି, ତାକୁ ଫେରେ ନେବି। ମୁଁ ଘର ପାଟି କରୁଛନ୍ତି, ପୁଅ ଅଛି, ପୁଅକୁ ଛାଡ଼ିକି ତୁ କେମିତି କ'ଣ ଯିବୁ? ସେ ଛୋଟ ପିଲାଟା, ତାକୁ ଛାଡ଼ିବା ପାଇଁ ଆସିବି, ତାକୁ ବି ନେବା ପାଇଁ ଆସିବି। ମୁଁ ବି ଟିକେ କମ୍ପ୍ୟୁଟର ଯାଇପାରୁନି ନା କଲେଜ ଯାଇପାରୁଛି। ଯେବେ କମ୍ପ୍ୟୁଟର ଯାଉଛି, ସାର୍ ପାଟି କରୁଛନ୍ତି। ଆଉ ନ ଆସିଲେ ତ ନ ହେଉଛି। ଘରେ ବି କେହି ନାହାନ୍ତି, ବୋଉ ଏକାଟିଆ। ଏପଟେ ଗାଈ ଗୋରୁ ଅଛନ୍ତି। ବୋଉ ତ ସେପଟେ କଲା ବେଳକୁ ମୁଁ ଏପଟେ ଆସୁଛି। ଏପଟେ ପାଣିରେ ଆସିଲା ବେଳକୁ ଗୋଡ଼ ପୁରା ଆଉ ନାହିଁ ଯେମିତି। ଆଉ ଏଠି ଆସିଲା ବେଳକୁ ପିଲା କୋଉ ରହୁଛି କି? ପିଲାରେ କାୟା କାୟା କାମୁଡୁଛି, ପିମ୍ପୁଡ଼ି କାମୁଡୁଛି। ସିଏ କହୁଛି, ଦିଦି ତୁ ଯା ନା କହ ନା। ଏପଟେ ମୁଁ ଇଏ ଯିଏ ୱାର୍କର ଅଛନ୍ତି, ଯିଏ ଦିଦି ଅଛନ୍ତି, ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି, କ'ଣ କରିବୁ ଆମେ? ଆଉ ଆମେ ତ କହିଲେ କିଛି ହଉନି। ଇଏ ଯୋଉ ଫାଟି ଫୁଟି ଯାଇଛି, ତା ଦେହରେ ତା ଗୋଡ଼ ମୋଡ଼ି ହେଇଗଲାଣି, ତ ତା ଗୋଡ଼ ମୋଡ଼ି ହେଇଗଲାଣି।
ଆମେ ଉତ୍ତରା ରାଉତ।
ଆପଣଙ୍କ ପିଲା ଏଇ ଅଙ୍ଗନବାଡ଼ି ପଢୁଛନ୍ତି?
ହଁ।
କଣ ଅଙ୍ଗନବାଡ଼ି ସେ ଯୋଉ ରାସ୍ତାର ଅବସ୍ଥା କଣ କହିବେ?
ଆମେ ଆଉ କ'ଣ କରିବୁ? ଯେତେ କହିଲା ପରେ ବି କେହି ଶୁଣୁନାହାନ୍ତି। ଆମେ ଆସି ସବୁବେଳେ କାଦୁଅରେ ଆସି ଦିଦିଙ୍କ ଉପରେ ବିଗିଡ଼ୁଛୁ, ହେଲ୍ପର ଉପରେ ବି ବିଗିଡ଼ୁଛୁ। ସେମାନେ କହୁଛନ୍ତି, ଆମେ କରିବୁ କ'ଣ? ଆମେ କେତେ ପିଲାଙ୍କୁ ନବା ଆଣିବା କରିବୁ? ତମ ପିଲାଙ୍କୁ ତମେ ନେଇ ଆଣ, ତମେ ନେଇକିରି ଯିବ। ଆମ ଘରର ଅବସ୍ଥା, ଆମ ଘରର ପରିସ୍ଥିତି ଫେରେ କ'ଣ ଅଛି ନା ନାହିଁ? ଆମେ ପିଲାଙ୍କୁ ଆଣିବୁ ନେବୁ, ଆମ ଘର ପରିସ୍ଥିତି ଫେରେ କିଏ ବୁଝିବ?
ଯୋଉ କାଦୁଅରେ ଯିବା ଆସିବା କରୁଛନ୍ତି, ରୋଗ ତ ହେଇଯିବ।
ରୋଗ ତ ହବ, ରୋଗ ତ ହବ। ଆମେ ଶ୍ୱାସ କାଉ କାଶ କାଉ ଥଣ୍ଡା, ଇଏ ଯୋଉ ସଂକ୍ରମିତ ବେଳେ ଚତୁର୍ମାସରେ ଆମେ ତ ନିଶ୍ଚୟ କଷ୍ଟ ହଉଛୁ ନା, ଆମେ କ'ଣ କରିବୁ?
ଆଚ୍ଛା, କାହାକୁ କାହାକୁ ଜଣେଇଛନ୍ତି?
ୱାର୍ଡ ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଗ୍ରାମବାସୀକୁ ଜଣେଇଛୁ। ଆମେ ଆଉ କ'ଣ କରିବୁ ଆଜ୍ଞା? ହଁ, ଆପଣ କଲେକ୍ଟରକୁ ଟିକେ ଆମେ ଅନୁରୋଧ କରୁଛୁ, ଏମାନଙ୍କ ୟା ପ୍ରତି ଟିକେ ଧ୍ୟାନ ଦେବେ, କେମିତି ଆମ ଗାଁରେ ଟିକେ ସୁରକ୍ଷିତ ରାସ୍ତା ହେବ, ଧ୍ୟାନ ଦେବେ।
କଣ ବର୍ତ୍ତମାନ ପରିସ୍ଥିତି? ବର୍ତ୍ତମାନ ଛୋଟ ଛୋଟ ପିଲା କହୁଛନ୍ତି, ସରକାର କହୁଛନ୍ତି ଦେଶର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ କାଦୁଅ, କାଦୁଅରେ ପିଲା ଆସୁଛନ୍ତି, କହିବେ ଆଜ୍ଞା?
କାଦୁଅରେ ଆମ ପିଲା ଆସୁନାହାନ୍ତି। ଆମେ କାଖେଇକିରି ଆଣୁଛୁ, କାଖେଇକି ଛାଡୁଛୁ। ଆମେ ଆଡୁ ଯିବୁ ଗୋଡ଼ ଧୋଇବୁ, ନହେଲେ ଗୋଡ଼ ହାତ କୁଣ୍ଡେଇ ହେଇକି ରହିପାରୁନୁ। ଆଡୁ ଯିବୁ ସାବୁନ ମାରି ଗୋଡ଼ ଧୋଇ ମୁଁ ଘରକୁ ପଶିବୁ। ଆମର ନିଜକୁ ନିଜେ ରୋଗ ହେଇଯାଉଛି ଆମର। ଆମେ ଏମିତି ଅସୁବିଧା ଭିତରେ ପିଲାଙ୍କୁ ଆଣୁଛୁ ଛାଡ଼ିବା ପାଇଁ। ଆଉ ନ ଆଣିଲେ ଅଙ୍ଗନବାଡ଼ି ୱାର୍କର ପିଲାଙ୍କୁ ଆଣୁନାହିଁ, ଏ କରୁନା, ଡେରି ହଉଛି, ଏ କରୁଛି। କାଦୁଅ ଆମେ କାମ ସାରିଲେ ତ ପିଲାଙ୍କୁ ଆମେ ନେଇକି ଆସିବୁ। ଆମେ ପିଲା ଆସିବା ଡେରି ବି ହଉଛି, ଟାଇମରେ ଆସିପାରୁନଥିଲି କାଦୁଅରେ। ଆମେ ଘର ଧନ୍ଦା ସାରିକି ମାନେ ଆଣିବୁ ନା ଆଉ।